ଘର ଆଖପାଖରେ ବୁଲୁଛନ୍ତି କି ମୂଷା? ସାବଧାନ ହୋଇଯାଆନ୍ତୁ। ତୁରନ୍ତ ମୂଷା ବଂଶ ନିପାତ ନ କଲେ ଆପଣ ବି ହୋଇପାରନ୍ତି ସ୍କ୍ରବ୍ ଟାଇଫସର ଶିକାର। କାରଣ ମୂଷା ହେଉଛି ଏହି ରୋଗର ପ୍ରଥମ ବାହକ। ସାଧବାଣୀ ପୋକ ମୂଷାକୁ କାମୁଡ଼ିଲେ ସ୍କ୍ରବ୍ ଟାଇଫସ ଦ୍ୱାରା ସଂକ୍ରମଣ ହୁଏ। ସଂକ୍ରମିତ ପୋକ କାମୁଡ଼ିଲେ ସୁସ୍ଥ ମଣିଷ ବି ସ୍କ୍ରବ୍ ଟାଇଫସର ଶିକାର ହୁଏ। ଅନେକ ସମୟରେ ସାଧବାଣୀ ପୋକକୁ ହାତରେ ଧରନ୍ତି ଲୋକେ, ହେଲେ ଏହା ମାରାତ୍ମକ ହୋଇପାରେ। ସ୍କ୍ରବ୍ ଟାଇଫସ ଏବଂ ଲେପ୍ଟୋସ୍ପାଇରୋସିସ୍ରୁ ପ୍ରତିଷେଧକ ବ୍ୟବସ୍ଥା କରିବାକୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପକ୍ଷରୁ ଚିଠି ଜରିଆରେ ମାର୍ଗଦର୍ଶିକା ଜାରି କରାଯାଇଛି। କେସ୍ ବଢୁଥିବାରୁ ସମସ୍ତ ଡିପିଏଚ୍ଏଲ୍ରେ ଟେଷ୍ଟ ଏବଂ ପର୍ଯ୍ୟାପ୍ତ ଟେଷ୍ଟିଂ କିଟ୍ ମହଜୁଦ ରଖିବାକୁ ସବୁ ସରକାରୀ ହସ୍ପିଟାଲକୁ ନିର୍ଦ୍ଦେଶ ଦିଆଯାଇଛି। ରୋଗ ନେଇ ପ୍ରଥମେ ଡାକ୍ତରଙ୍କୁ ସଚେତନ କରାଯିବ। ଏହାଦ୍ୱାରା ସେମାନେ ରୋଗକୁ ଶୀଘ୍ର ଚିହ୍ନଟ କରିବା ସହ ଲୋକଙ୍କୁ ସଚେତନ କରିପାରିବେ। ରୋଗୀ ଚିହ୍ନଟ ପାଇଁ ସର୍ଭେଲାନ୍ସ ବି ବଢ଼ାଯିବ। ହସ୍ପିଟାଲରେ ପର୍ଯ୍ୟାପ୍ତ ଔଷଧ ଏବଂ ଆଣ୍ଟିବାୟୋଟିକ୍ ମହଜୁଦ ରଖିବା ଉପରେ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଏଥିସହ ମୃତ୍ୟୁର ସଠିକ୍ ତଦନ୍ତ କରି ଷ୍ଟେଟ୍ ସର୍ଭିଲାନ୍ସ ୟୁନିଟ୍କୁ ରିପୋର୍ଟ ଦିଆଯିବା ବାଧ୍ୟତାମୂଳକ କରାଯାଇଛି।
ଜ୍ୱର ଯଦି ସାଧାରଣ ଭାବରେ ଜ୍ୱର ଲାଗି ରହୁଛି, ଅନ୍ୟାନ୍ୟ ଟେଷ୍ଟରେ ନେଗେଟିଭ୍ ଆସୁଛି, ଆମେ ତାକୁ କହୁଛୁ ପାଇରେକ୍ସିଆ ଅଫ୍ ଅନନୋନ୍ ଅରିଜିନ୍। ଯଦି ପାଇରେକ୍ସିଆ ଅଫ୍ ଅନନୋନ୍ ଅରିଜିନ୍ କେସେସ୍ରେ ଆମେ ଡାକ୍ତରମାନଙ୍କୁ ସଚେତନ କରାହେଉଛି, ଯେଉଁ କେସେସ୍ରେ ଅସାଧାରଣ ଭାବରେ ଯେଉଁ ଟେଷ୍ଟ ଆମେ କରେ, ମ୍ୟାଲେରିଆ, ଡେଙ୍ଗୁ, ଟାଇଫଏଡ଼୍ ଇତ୍ୟାଦିରେ ଯଦି କିଛି ଆମକୁ ମିଳୁନାହିଁ, ତାହେଲେ ଆପଣମାନେ ସ୍କ୍ରବ୍ ଟାଇଫସ୍ ଆଣ୍ଡ ଲେପ୍ଟୋସ୍ପାଇରୋସିସ୍ ପାଇଁ ଟେଷ୍ଟ କରାନ୍ତୁ। ଏ ଟେଷ୍ଟ ଆଭେଲେବୁଲ୍ ଅଛି। ଯୋଡ଼େ ଜିନିଷ ହେଉଛି କ'ଣ, ଡାକ୍ତରମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା। ଆମେ ତାଙ୍କ ପାଇଁ ବିଭିନ୍ନ ଜିଲ୍ଲାମାନଙ୍କୁ ନିର୍ଦ୍ଦେଶ ଦେଇଛୁ, ସେମାନେ ଟ୍ରେନିଂ କରିକି ଡାକ୍ତରଙ୍କ ସଚେତନତା ବଢ଼ାନ୍ତୁ, ଯେଉଁଥିରେ କି ଯେଉଁଠି ଯାହାର ଜ୍ୱର ଏମିତି ଲାଗି ରହୁଛି ଆଣ୍ଡ ଗୋଟେ ସେଇଭଳିଆ ଏସ୍ଆର୍ ଅଛି, ସେମାନେ ଏ ଟେଷ୍ଟ କରାନ୍ତୁ। ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଟେଷ୍ଟ ଯଦି ହେଲା, ଆର୍ଲି ଷ୍ଟେଜ୍ରେ ଡିଟେକ୍ସନ୍ ହେଇଗଲା, ସେମାନେ ସେନ୍ସିଟିଭ୍ ଟୁ ସାଧାରଣ ଆଣ୍ଟିବାୟୋଟିକ୍ ଲାଇକ୍ ଡକ୍ସିସାଇକ୍ଲିନ୍, ଆଜିଥ୍ରୋମାଇସିନ୍ ଏଇଭଳିଆ ଔଷଧରେ ଭଲ ହେଇଯାଆନ୍ତି।
ସ୍କ୍ରବ୍ ଟାଇଫସ୍ ଏବଂ ଲେପ୍ଟୋସ୍ପାଇରୋସିସ୍ କେବଳ ଗାଁରେ ନୁହେଁ, ସହରରେ ବି ରୋଗର ଭୟ ରହିଛି। ଲୁଗାରେ ପୋକ ସହରକୁ ଆସିଲେ ବି ସଂକ୍ରମଣ ଭୟାବହ ହୋଇପାରେ। ସେହିପରି ଭୁବନେଶ୍ୱର ପରି ବଡ଼ ସହର ବି ଏଥିରୁ ବିପଦମୁକ୍ତ ନୁହେଁ। ଓୟୁଏଟି, ପାଣ୍ଡ୍ରା ପରି ଅଞ୍ଚଳର ବିଲରେ ଏହି କୀଟର ପ୍ରାଦୁର୍ଭାବ ରହିଛି। ଗତ ଦେଢ଼ ମାସ ଭିତରେ କ୍ୟାପିଟାଲ ହସ୍ପିଟାଲରେ ହୋଇଥିବା 153ଟି ନମୁନା ପରୀକ୍ଷାରୁ 28 ଜଣ ସ୍କ୍ରବ୍ ଟାଇଫସ୍ ରୋଗୀ ଚିହ୍ନଟ ହୋଇଛନ୍ତି। ସେହିପରି ବରଗଡ଼ ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍ ବଢ଼ିଲାଣି। ଏନେଇ ବରଗଡ଼ ଜିଲ୍ଲା ହାଟପଦା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏଯାଏ ବରଗଡ଼ ଜିଲ୍ଲାରେ 5 ଜଣଙ୍କର ପ୍ରାଣ ନେଇଛି ସ୍କ୍ରବ୍ ଟାଇଫସ୍। ସେପଟେ ସୁନ୍ଦରଗଡ଼ ଜିଲ୍ଲାରେ ଜାନୁଆରୀ ମାସରୁ ଏଯାଏ 132 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି।
ଏଇ ଦୀର୍ଘ ଦେଢ଼ ମାସ ଭିତରେ ଏଇ ଭୁବନେଶ୍ୱର ଆମ କ୍ୟାପିଟାଲ ହସ୍ପିଟାଲରେ ଆମେ ପାଖାପାଖି 153 ଲୋକଙ୍କର ଟେଷ୍ଟ କରିଛୁ। ସେଥିରୁ 28 ଜଣଙ୍କର ପଜିଟିଭ୍ ବାହାରିଛି। ସମସ୍ତଙ୍କୁ ଅନୁରୋଧ କରିବି, ଯଦି କେଉଁଠି ଆପଣ ବିଲବାଡ଼ିରେ ଯାଉଛନ୍ତି, କେଉଁଠି କିଛି ଗୋଟେ ପୋକ କାମୁଡ଼ି ଦେଇଛି, ଗୋଟେ ଘା ହେଇଛି ଦେଖିବେ, ଆଉ ତାପରେ ପରେ ଜ୍ୱର ଆସିଛି, ତାହେଲେ ଇମିଡ଼ିଏଟଲି ହସ୍ପିଟାଲକୁ ପଳେଇ ଆସନ୍ତୁ। ଆପଣ ଏଇ ଓୟୁଏଟି ଏରିଆରେ ବି ଦେଖିବେ, ଏଠୁ ପାଣ୍ଡରା ପଟେ ବି ଦେଖିବେ, ହାଇଟେକ୍ ପଟେ ଦେଖିବେ, ସବୁଆଡ଼େ ବି ତ ବିଲବାଡ଼ି ଅଛି ନା। ତେଣୁ ଏସବୁ ଜିନିଷ ହେବାର ପସିବିଲିଟି ଅଛି। ଆଉ ଏଇଟା ସହଜସାଧ୍ୟ ରୋଗ, ଟିକେ ହେଳା କଲେ ଅସୁବିଧା ହେବ।
ଆମେ ସମର ସବୁ ହେଲ୍ଥ ୱାର୍କର, ଆଶା, ଅଙ୍ଗନବାଡ଼ି ଏବଂ ଆମର ସିନିୟର ଡକ୍ଟରମାନଙ୍କୁ ମଧ୍ୟ ଆମେ ପର୍ଯ୍ୟାୟକ୍ରମେ ଟ୍ରେନିଂ ମାନେ ଦେଉଛୁ। ଆଉ ଆମେ ଲୋକମାନଙ୍କୁ କେମିତି ସଚେତନ କରିବୁ, ସେମାନେ କେମିତି ଜ୍ୱର ହେଲେ ପ୍ରଥମରେ ହସ୍ପିଟାଲ ଆସି ଦେଖାଇବେ ଏବଂ ହସ୍ପିଟାଲରେ ଆମେ ସବୁ ଟ୍ରିଟମେଣ୍ଟ ମାନେ ଡାଇଗ୍ନୋସିସ୍ ପାଇଁ ତାର କିଟ୍ ଏବଂ ଏଲିସା ଟେଷ୍ଟର ସବୁଆଡ଼େ ପର୍ଯ୍ୟାପ୍ତ ବ୍ୟବସ୍ଥା କରିଛୁ।
ପ୍ରାୟ ସମସ୍ତେ ତ କ୍ୟୁଅର୍ ହେଇଯାଇଛନ୍ତି, କିନ୍ତୁ ଏବେ ଶୁଣିବାକୁ ମିଳୁଛି ଯେ ଆମର ଡେଥ୍ ଗୋଟେ ହେଇଛି। ତାକୁ ଆମେ ଇନକ୍ୱାରି କରି ଭେରିଫାଏ କରିବୁ। ଆଉ ଯେଉଁ କେସ୍ଟି ବିଷୟରେ ଆଲିଗେସନ୍ ଆସୁଛି, ସେଟା ତାର ଆଇସିୟୁରେ ଥିଲା ଏବଂ ଅନ୍ୟାନ୍ୟ ଡିଜିଜ୍ରେ ପ୍ରାୟ 20 ଦିନ ଧରିକି ସେ ଟ୍ରିଟମେଣ୍ଟରେ ରହିଥିଲେ।
ସ୍କ୍ରବ୍ ଟାଇଫସ୍ ନୂଆ ରୋଗ ନୁହେଁ, ହେଲେ ରୋଗ ସମ୍ପର୍କରେ ଲୋକେ ଜାଣିନଥିବାରୁ ଏହାକୁ ସାଧାରଣ ଜ୍ୱର ଭାବି ଦିଅନ୍ତି। ଅବହେଳା ଯୋଗୁଁ ଚିକିତ୍ସାରେ ବିଳମ୍ବ ହୋଇଯାଏ, ଯାହା ରୋଗୀଙ୍କୁ ମୃତ୍ୟୁମୁଖକୁ ଠେଲିଦିଏ। ତେଣୁ ରୋଗ ନେଇ ସଚେତନତାକୁ ଗୁରୁତ୍ୱ ଦିଆଯାଇଛି। ସୁନ୍ଦରଗଡ଼ରୁ ବିଜୟ ବରୁଆ, ବରଗଡ଼ରୁ ହିମାଂଶୁ ନନ୍ଦ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟପ୍ରୀତା ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।